20 ନମ୍ବର ୱାର୍ଡ଼ର ଲୋକପ୍ରିୟ ସମାଜସେବୀ ପ୍ରଦୀପ ନାୟକ ବାପି, ତାଙ୍କର ଅନେକ ଦିନରୁ ସମାଜସେବା କାର୍ଯ୍ୟ ଚାଲୁ ରହିଛି। ଆଜି ମଧ୍ୟ ସେ ସମାଜସେବା କାର୍ଯ୍ୟକୁ ଚାଲୁ ରଖିଛନ୍ତି। ବର୍ତ୍ତମାନ କେନ୍ଦ୍ରାପଡ଼ା ପୌର ନିର୍ବାଚନ ଚାଲିଛି। ତାଙ୍କର ମିସେସ୍ ଛିଡ଼ା ହୋଇଛନ୍ତି ବିଜେପି ପକ୍ଷରୁ 20 ନମ୍ବର ୱାର୍ଡ଼ରେ। ତେବେ ଆଜି ସେ କେନ୍ଦ୍ରାପଡ଼ା ତହସିଲ ମାର୍କେଟ ଛକରେ ଥିବା ଦୀନବନ୍ଧୁ ସାହୁଙ୍କ ପ୍ରତିମୂର୍ତ୍ତି ଦୀର୍ଘଦିନ ହେଲା ସଫା ନ ହୋଇ ଅଳିଆ ଆବର୍ଜନାରେ ପଡ଼ିରହିଥିବା ବେଳେ ଆଜି ସେ ନିଜେ ସଫାସୁତୁରା କରିବା ସହିତ ଆଉ ଏକ ପାଦକୁ ଆଗକୁ ବଢ଼ିଛନ୍ତି। ତେବେ ସମାଜ ସେବା କ୍ଷେତ୍ରରେ ତାଙ୍କର ବହୁ ଅବଦାନ ରହିଛି। ପିଲାବେଳୁ ତାଙ୍କର ଯେଉଁଠି ପ୍ରତିମୂର୍ତ୍ତି ଦେଖିଲେ ବା ଅନ୍ୟ କେଉଁଠି ଦେଖିଲେ ସାହାଯ୍ୟ ସହଯୋଗ ବା ସଫାସୁତୁରା କାମ ଆରମ୍ଭ କରିଦିଅନ୍ତି। ଆଜି ତାଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି। 20 ନମ୍ବର ୱାର୍ଡ଼ର ଲୋକପ୍ରିୟ ସମାଜସେବୀ ପ୍ରଦୀପ ନାୟକ ବାପି, ତାଙ୍କର ଅନେକ ଦିନରୁ ସମାଜସେବା କାର୍ଯ୍ୟ ଚାଲୁ ରହିଛି। ଆଜି ମଧ୍ୟ ସେ ସମାଜସେବା କାର୍ଯ୍ୟକୁ ଚାଲୁ ରଖିଛନ୍ତି। ବର୍ତ୍ତମାନ କେନ୍ଦ୍ରାପଡ଼ା ପୌର ନିର୍ବାଚନ ଚାଲିଛି। ତାଙ୍କର ମିସେସ୍ ଛିଡ଼ା ହୋଇଛନ୍ତି ବିଜେପି ପକ୍ଷରୁ 20 ନମ୍ବର ୱାର୍ଡ଼ରେ। ତେବେ ଆଜି ସେ କେନ୍ଦ୍ରାପଡ଼ା ତହସିଲ ମାର୍କେଟ ଛକରେ ଥିବା ଦୀନବନ୍ଧୁ ସାହୁଙ୍କ ପ୍ରତିମୂର୍ତ୍ତି ଦୀର୍ଘଦିନ ହେଲା ସଫା ନ ହୋଇ ଅଳିଆ ଆବର୍ଜନାରେ ପଡ଼ିରହିଥିବା ବେଳେ ଆଜି ସେ ନିଜେ ସଫାସୁତୁରା କରିବା ସହିତ ଆଉ ଏକ ପାଦକୁ ଆଗକୁ ବଢ଼ିଛନ୍ତି। ତେବେ ସମାଜ ସେବା କ୍ଷେତ୍ରରେ ତାଙ୍କର ବହୁ ଅବଦାନ ରହିଛି। ପିଲାବେଳୁ ତାଙ୍କର ଯେଉଁଠି ପ୍ରତିମୂର୍ତ୍ତି ଦେଖିଲେ ବା ଅନ୍ୟ କେଉଁଠି ଦେଖିଲେ ସାହାଯ୍ୟ ସହଯୋଗ ବା ସଫାସୁତୁରା କାମ ଆରମ୍ଭ କରିଦିଅନ୍ତି। ଆଜି ତାଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି। 20 ନମ୍ବର ୱାର୍ଡ଼ର ଲୋକପ୍ରିୟ ସମାଜସେବୀ ପ୍ରଦୀପ ନାୟକ ବାପି, ତାଙ୍କର ଅନେକ ଦିନରୁ ସମାଜସେବା କାର୍ଯ୍ୟ ଚାଲୁ ରହିଛି। ଆଜି ମଧ୍ୟ ସେ ସମାଜସେବା କାର୍ଯ୍ୟକୁ ଚାଲୁ ରଖିଛନ୍ତି। ବର୍ତ୍ତମାନ କେନ୍ଦ୍ରାପଡ଼ା ପୌର ନିର୍ବାଚନ ଚାଲିଛି। ତାଙ୍କର ମିସେସ୍ ଛିଡ଼ା ହୋଇଛନ୍ତି ବିଜେପି ପକ୍ଷରୁ 20 ନମ୍ବର ୱାର୍ଡ଼ରେ। ତେବେ ଆଜି ସେ କେନ୍ଦ୍ରାପଡ଼ା ତହସିଲ ମାର୍କେଟ ଛକରେ ଥିବା ଦୀନବନ୍ଧୁ ସାହୁଙ୍କ ପ୍ରତିମୂର୍ତ୍ତି ଦୀର୍ଘଦିନ ହେଲା ସଫା ନ ହୋଇ ଅଳିଆ ଆବର୍ଜନାରେ ପଡ଼ିରହିଥିବା ବେଳେ ଆଜି ସେ ନିଜେ ସଫାସୁତୁରା କରିବା ସହିତ ଆଉ ଏକ ପାଦକୁ ଆଗକୁ ବଢ଼ିଛନ୍ତି। ତେବେ ସମାଜ ସେବା କ୍ଷେତ୍ରରେ ତାଙ୍କର ବହୁ ଅବଦାନ ରହିଛି। ପିଲାବେଳୁ ତାଙ୍କର ଯେଉଁଠି ପ୍ରତିମୂର୍ତ୍ତି ଦେଖିଲେ ବା ଅନ୍ୟ କେଉଁଠି ଦେଖିଲେ ସାହାଯ୍ୟ ସହଯୋଗ ବା ସଫାସୁତୁରା କାମ ଆରମ୍ଭ କରିଦିଅନ୍ତି। ଆଜି ତାଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି। 20 ନମ୍ବର ୱାର୍ଡ଼ର ଲୋକପ୍ରିୟ ସମାଜସେବୀ ପ୍ରଦୀପ ନାୟକ ବାପି, ତାଙ୍କର ଅନେକ ଦିନରୁ ସମାଜସେବା କାର୍ଯ୍ୟ ଚାଲୁ ରହିଛି। ଆଜି ମଧ୍ୟ ସେ ସମାଜସେବା କାର୍ଯ୍ୟକୁ ଚାଲୁ ରଖିଛନ୍ତି। ବର୍ତ୍ତମାନ କେନ୍ଦ୍ରାପଡ଼ା ପୌର ନିର୍ବାଚନ ଚାଲିଛି। ତାଙ୍କର ମିସେସ୍ ଛିଡ଼ା ହୋଇଛନ୍ତି ବିଜେପି ପକ୍ଷରୁ 20 ନମ୍ବର ୱାର୍ଡ଼ରେ। ତେବେ ଆଜି ସେ କେନ୍ଦ୍ରାପଡ଼ା ତହସିଲ ମାର୍କେଟ ଛକରେ ଥିବା ଦୀନବନ୍ଧୁ ସାହୁଙ୍କ ପ୍ରତିମୂର୍ତ୍ତି ଦୀର୍ଘଦିନ ହେଲା ସଫା ନ ହୋଇ ଅଳିଆ ଆବର୍ଜନାରେ ପଡ଼ିରହିଥିବା ବେଳେ ଆଜି ସେ ନିଜେ ସଫାସୁତୁରା କରିବା ସହିତ ଆଉ ଏକ ପାଦକୁ ଆଗକୁ ବଢ଼ିଛନ୍ତି। ତେବେ ସମାଜ ସେବା କ୍ଷେତ୍ରରେ ତାଙ୍କର ବହୁ ଅବଦାନ ରହିଛି। ପିଲାବେଳୁ ତାଙ୍କର ଯେଉଁଠି ପ୍ରତିମୂର୍ତ୍ତି ଦେଖିଲେ ବା ଅନ୍ୟ କେଉଁଠି ଦେଖିଲେ ସାହାଯ୍ୟ ସହଯୋଗ ବା ସଫାସୁତୁରା କାମ ଆରମ୍ଭ କରିଦିଅନ୍ତି। ଆଜି ତାଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି।
କାର୍ଯ୍ୟ ଯେତେକ ଡ୍ରେନ୍, ନଳା ନର୍ଦ୍ଦମା, ଯେତେକ ଅସୁବିଧା ଲୋକମାନଙ୍କର, ରେସନ କାର୍ଡ଼ ଭତ୍ତା।
ଆଜି ସମାଜସେବୀ ଦୀନବନ୍ଧୁ ସାହୁଙ୍କ ଯୋଉ ରହିଛି ପ୍ରତିମୂର୍ତ୍ତି, ତାକୁ ସଫାସୁତୁରା
ମୁଁ ଆଜି ନୁହଁ, ଆଗରୁ ବି ଏଠି ଦୀନବନ୍ଧୁ ଦାସ ଆମର ଯାହା ହେଲେ କେନ୍ଦ୍ରାପଡ଼ା ଗଡ଼, ତାଙ୍କର ପ୍ରତିମୂର୍ତ୍ତିକୁ ମୁଁ ସଦାବେଳେ ସମାଜସେବୀ ହିସାବରେ ସଫାସୁତୁରା ଏଠି କୁନ୍ତଳା କୁମାରୀ ସାବତଙ୍କର ସେଠି ମୁଁ ଯେକୌଣସି ଷ୍ଟାଚୁ ପରିଷ୍କାର ପରିଚ୍ଛନ୍ନ ମୋର ଦାୟିତ୍ୱ। ମୁଁ ଅଳିଆ ବାହୁବାବୁ ଏଠି ଆମର ଯେଉଁ ଅର୍ବାନ ବ୍ୟାଙ୍କ ଆଗରେ ଷ୍ଟାଚୁ ଅଛି, ମୁଁ ତାକୁ ବି ସଦାବେଳେ 2 ମାସରେ ଥରେ ମୁଁ ଯାଇକି ନିଜେ ହାତରେ ସଫାସୁଫି କରେ। ମୋର ତ କାମ ହେଲା ଲୋକଙ୍କୁ ସେବା କରିବା। ଏ ୱାର୍ଡ଼ର କିପରି ଉନ୍ନତି ହେବ, ଏ ପ୍ରକାର ସତ୍ୟର ଜୟ ହେବ। ଏଥର ଯେଉଁ ପ୍ରକାର 24 ଇଲେକ୍ସନ ଅବସ୍ଥା ଆସିଛି, ତା ଦେହରେ କେମିତି ମୁଁ ପାର କରିବି, ଆପଣମାନଙ୍କର ଦୟା ଶୁଭେଚ୍ଛା ରହିଲେ ମୁଁ ଏ ୱାର୍ଡ଼ର ନିଶ୍ଚିତ ପ୍ରତିନିଧିତ୍ୱ କରି ଲୋକସେବା କାମ ନିଶ୍ଚିତ ଉନ୍ନତ ଆଗେଇକି ନେବି। ମୋର ଏତିକି ସଂକଳ୍ପ, ମୋର ଏତିକି ଅନୁସୂଚୀ। ନମସ୍କାର।